ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, ମାନ୍ୟବର ବିଧାୟକକୁ ଆମେ ଧନ୍ୟବାଦ ଦେବା, ମାନ୍ୟବର ମେୟର ମଧ୍ୟ ଧନ୍ୟବାଦ ଦେବା, କାରଣ ତାଙ୍କ ନେତୃତ୍ୱରେ ଆମେ ସଦାବେଳେ କାମ କରୁଛୁ। ଆଜି 1 ନମ୍ବର 2 ନମ୍ବର ୱାର୍ଡ ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଚାଲିଛି, ଗୋଟେ ହ୍ୟୁଜ୍ ୱାର୍ଡ କହିବାକୁ ଗଲେ ଶିଖରଚଣ୍ଡୀ ନଗରର ଆମର ସମସ୍ତ ଯୁବ ଭାଇମାନେ, ଶିଖରଚଣ୍ଡୀ ନଗରରେ ପାଖାପାଖି 4000ରୁ 5000 ଭୋଟର ସେଠି ଅଛନ୍ତି ଏବଂ ପାଖାପାଖି 1000ରୁ 2000 ଆମର ଯୁବ ଭାଇମାନେ ଅଛନ୍ତି। ତେଣୁ ଆଜି ଏଇ ଆଗାମୀ ଭବିଷ୍ୟତ ପାଇଁ ଯୁବ ପିଲାମାନଙ୍କର ନିହାତି ନେତୃତ୍ୱ ଦରକାର। ତେଣୁ ଆଜି ଶିଖରଚଣ୍ଡୀ ନଗରର ଆମର ଯୁବ ଭାଇମାନଙ୍କୁ ନେଇକି କର୍ମୀ ସମ୍ମିଳନୀ ହେଇଥିଲା। ଆମେ କେମିତି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ ଦକ୍ଷତା, ଯାହା ଯାହା ଯୋଜନା ମାନେ ସବୁ ହେଇଛି, ଆମେ ସମସ୍ତେ କେମିତି ଲୋକମାନଙ୍କ ପାଖରେ ସୋସିଆଲ ମିଡିଆରେ ପହଞ୍ଚେଇବା ଏବଂ ଆମେ ଏକାଠି ହେଇ ଆମେ ଆଗାମୀ ଇଲେକ୍ସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଶିଖରଚଣ୍ଡୀ ନଗରରେ ଅନେକ ଲୋକଙ୍କୁ ମେଡିକାଲରେ ସାହାଯ୍ୟ କରିଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସବୁବେଳେ ସେ ଉନ୍ନତି କାମରେ ରହନ୍ତି। ଆଜି ମା ଶିଖରଚଣ୍ଡୀଙ୍କର ଡେଭଲପମେଣ୍ଟ ମଧ୍ୟ ମାନ୍ୟବର ବିଧାୟକଙ୍କର ସହଯୋଗରେ ଆମ ୱାର୍ଡରେ ଚାଲିଛି। ଆମ ରାସ୍ତାଘାଟ, ପାଣି, ଲାଇଟ୍ ସବୁଥିରେ ଆମ କାମ ଚାଲିଛି ଏବଂ 24 ଘଣ୍ଟା ପାଣି ମଧ୍ୟ ଆମ ୱାର୍ଡରେ ଚାଲିଛି। ସେଥିପାଇଁ ଆଗାମୀ ଇଲେକ୍ସନକୁ ଆମେ ପୁରାପୁରି ଫୁଲ ଦମରେ ଲଢିବା ପାଇଁ ଆମେ ଯୁବକ ଭାଇମାନଙ୍କୁ ଏକାଠି କରି ଏଠି ଶିଖରଚଣ୍ଡୀ ନଗରର ସବୁ ଯୁବ ଭାଇମାନଙ୍କୁ ନେଇ ଏକାଠି ହେଇ ଆଜି ଏକ କର୍ମୀ ସମ୍ମିଳନୀ କରିଥିଲୁ। ତ ନିଶ୍ଚୟ ଭାବରେ ମୁଁ ଧନ୍ୟବାଦ ଦେବି ଆମ ୱାର୍ଡର ଶିଖରଚଣ୍ଡୀ ନଗର ସମସ୍ତ ଯୁବ ଭାଇମାନଙ୍କୁ ଏବଂ ଆହ୍ୱାନ କରିବି, ଆସ ସମସ୍ତେ ଆମେ ଏକାଠି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ସଚେତନ ମୁଖ୍ୟମନ୍ତ୍ରୀ କରିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ହେଉଛି ଭି ଗଙ୍ଗୁ ନାଇଡୁ। ମୁଁ ବିଜୁ ଯୁବ ଜନତା ଦଳର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ବିଜେଡିର ଉତ୍ତର ନିର୍ବାଚନ ମଣ୍ଡଳୀର। ଏବଂ ମୁଁ 2014 ପୂର୍ବରୁ ମୁଁ ଅଲଗା ମାନେ କଂଗ୍ରେସରେ ଥିଲି। ପପୁ ଭାଇଙ୍କ କାର୍ଯ୍ୟକଳାପ ଯୋଗୁଁ ମୁଁ ବିଜେଡ଼ିରେ ଜଏନ୍ କଲି। ପପୁ ଭାଇ ଯେଉଁ ଏତେ ଡେଭଲପମେଣ୍ଟ କରିଛନ୍ତି, ଶିଖରଚଣ୍ଡୀରେ କୌଣସି ରାସ୍ତା ନଥିଲା ଏବଂ ଲାଇଟ୍ ନଥିଲା। ଶିଖରଚଣ୍ଡୀରେ ମାତ୍ର 399ଟା ରେସନ କାର୍ଡ଼ ଥିଲା। ତା ପରଠୁ ପପୁ ଭାଇ ଆସିବାଠୁ ପାଖାପାଖି 2000ଟା ରେସନ କାର୍ଡ଼ ବଢ଼ିଛି, ଘରେ ଘରେ ପାଣି ପହଞ୍ଚିଛି, ପ୍ରତି ଗଳିରେ ଲାଇଟ୍ ସହିତ ପୁରା ଲାଇନ୍ ସାରା ପୁରା ଆଲୋକିତ ହେଇଛି ପୁରା। ତା ବର୍ତ୍ତମାନ ରୋଡ ମଧ୍ୟ ଚକାଚକ ହେଇଛି। ତା ସହିତ ସବୁ ପାର୍କ ପୁରା ଯୋଉ ଜାଗାରେ ଆମର ପାର୍କର ଯୋଉ ବ୍ୟବସ୍ଥା ଥିଲା ଗଭର୍ଣ୍ଣମେଣ୍ଟର, ସେ ଜାଗାରେ ପୁରା ପାର୍କ ପୁରା ରେଡି ହେଇକି ଅଛି। ତେଣୁକରି ଆମେ କୌଣସି ପ୍ରକାରରେ ବିଜୁ ବାବୁଙ୍କୁ, ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଯୋଉ କର୍ପୋରେଟର କଣ ହଁ ଆମର ବାପୁ ଭାଇଙ୍କୁ ଆମେ କେହି ବି ଛାଡ଼ିବୁନୁ। ଆମ ଜୀବନ ଥାଇ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳକୁ ସପୋର୍ଟ କରିବୁ, ବିଜେଡିକୁ ସଦା ସର୍ବଦା ସପୋର୍ଟ କରି ସହିତ ଜୟଯୁକ୍ତ କରିବୁ। ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ, ଜୟ ପପୁ ଭାଇ, ଜୟ ବାପୁ ଭାଇ।
ପପୁ ଯୋଉ କାମ କରିଛି, ପପୁ ଖୋଲିଲା କଂଗ୍ରେସରେ, ବିଜେଡି ଆସି ମିଶିଲା, ବିଜେଡି ମିଶିକି ସେ ପାଦ ନେଲା। କିନ୍ତୁ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ପପୁ ଅବିକା ମାନେ ଆମର ମାନେ ୱାର୍ଡରେ ଯାହା କାମ କରିଛି, ଆମେ ତା ଉପରେ ଖୁସି, ବହୁତ ଖୁସି। କିନ୍ତୁ ବିଜେଡି ଅପେକ୍ଷା ଯଦି କଂଗ୍ରେସ ଥାନ୍ତା, ଟୋଟାଲ ଆମର ଶିଖରଚଣ୍ଡୀ ଖାଲ ରାସ୍ତା ଥିମ୍ ଥାନ୍ତା, କୌଣସି ପ୍ରକାର କିଛି କାମ ହେଇପାରିନଥାନ୍ତା। କିନ୍ତୁ ନବୀନ ପଟ୍ଟନାୟକକୁ ଆମକୁ ଜିନ୍ଦାବାଦ କରିବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକକୁ ଶଙ୍ଖ ଭୋଟରେ ଯେକୌଣସି ଜୟଯୁକ୍ତ କରିବୁ।